ଗୋଟେ ସମୟରେ ସାରା ଭାରତବର୍ଷରେ ଟିଟିଲାଗଡ଼ର ନାଁ ଥିଲା। ଆଜି ଟିଟିଲାଗଡ଼ର ନାଁ ପରିଚିତ ହେଉଛି ଭୁକମରି, ଦାଦନ ଆରୁ ଅଭାବ ଅସୁବିଧା। ଆପଣ ବିଧାୟକ ପ୍ରାର୍ଥୀ ହିସାବରେ ଏଇଟା କେନ୍ ଦୃଷ୍ଟିରେ ଦେଖସନ୍?
ଆଜ୍ଞା, ଟିଟିଲାଗଡ଼ ଯେନ୍ ଗୋଟେ ଆଗ୍ରହ ଆମ ବାପାମାନେ କହୁଥିଲେ, ଟିଟିଲାଗଡ଼ ଆମ ପଶ୍ଚିମ ଓଡ଼ିଶାରେ ଏକ ନମ୍ବର ବେପାର ହେଉଥିଲା। 24 ବର୍ଷ ହେଲା ସରକାର ଆସିଲା ପରେ ବେପାର ଖତମ ହେଇଗଲା। ଆଜି ଦେଖୁନ୍, ଆମର ଅଞ୍ଚଳର ଲୋକ ଦାଦନ ଖଟି ଯାଉଛନ୍। ସରକାର କହୁଛେ ବିକାଶ ହଉଛେ ବୋଲକର୍, ଟୁଣ୍ଡରରେ ବିକାଶ ହଉଛେ, ଖାତା କଲମରେ ବିକାଶ ହଉଛେ। ଆପଣ ଯିବେ ଜିରୋ ଗ୍ରାଉଣ୍ଡରେ ବିକାଶ କିଛି ନେଇ, ଗାଁକୁ ଯିବେ ରାସ୍ତା ନେଇ, ବନକଟା ଗଲେ ପାଣି ନେଇ। ଆମ ପାଖରେ ମନ୍ତ୍ରୀ ଥିଲେ ଜଳମନ୍ତ୍ରୀ, ପାଣି ଅଭାବ, ପିଇବା ପାଣି ଅଭାବ। ଆମର ମୁଖ୍ୟ ଦାବି ଥିଲା, ଗଲା 32 ବର୍ଷ ହେଲା ଆମ ଟିଟିଲାଗଡ଼ ଦାବି ଥିଲା ଜିଲ୍ଲା ପାଇଁ। 2014ରେ ଫେର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ଯାଇଥିଲୁ। ସେତେବେଳେ କହିଲେ 31 ନମ୍ବର ଜିଲ୍ଲା ଟିଟିଲାଗଡ଼ ହେବା। ଯେତେବେଳେ ହେବା, ଇଲେକ୍ସନ୍ ଖତମ ହେଲା, ତାପରେ ତାକୁ ମ୍ୟୁନିସିପାଲିଟିରେ ପରିବର୍ତ୍ତନ କରିଦେଲେ। ଇହାଦେ ଆମେ 2019ରେ ଯାଇଥିଲୁ ଟିଟିଲାଗଡ଼ ଆଡ଼ୁ। 2000 ଟିଟିଲାଗଡ଼ ନାଇଁ, ନିଶ୍ଚୟ ଆମେ 31 ନମ୍ବର ଜିଲ୍ଲା କରମୁ ବୋଲେ, ସେଟା ବି ହେଇନି। ଇହାଦେ ବର୍ତ୍ତମାନ ଆମ 2023 ଆମ ଟିଟିଲାଗଡ଼ ଆମ ବନ୍ଧୁମାନେ ଯାଇଥିଲେ, ସେଠି ନବୀନ ପଟ୍ଟନାୟକକୁ ଭେଟି ନପାରି 5T Pandian ସାର୍କୁ ଭେଟିଲେ। ସେ କହିଲେ ହଉ ଦେଖବା। ତାପରେ ଏମିତି ଚକ୍ରାନ୍ତ ଚଲେଇଦେଲେ ଆଉ ଗୋଟେ କୋର୍ଟକୁ ତାକୁ ଠେଲିଦେଲେ ଆଉ ଜିଲ୍ଲା କର୍ମ ଭୂମିତ କରିକି ଆମକୁ ରଖିଦେଲେ। ଆଜି ଆମ ଜିଲ୍ଲା ହେଲେ ଆମ ଅଞ୍ଚଳ ଲୋକମାନେ ଦାଦନ ଖଟି ଯାଉଛନ୍। କେନ୍ ଚା ବାଲା ଚା ବିକବା, ପାନ ବାଲା ପାନ ବିକବା, ହୋଟେଲରେ ବେପାର ହେବା, ଲଜ୍ରେ ବେପାର ହେବା, ରିକ୍ସା ବେପାର ହେବା, ଦୁନିଆ ବେପାର ହେବା, ଦାଦନ ଖଟି ଯିବାଟା କମିଯିବା।
ଆଉ ଗୋଟେ କଥା ଦେଖୁନ୍, ଟିଟିଲାଗଡ଼ ଜିଲ୍ଲା ଲାଗି ଯେନ୍ମାନେ ପାୱାରରେ ନେନ ସେମାନେ କହୁଛନ୍ ଆମେ ଜିଲ୍ଲା କର୍ମୁ ବୋଲିକିରି, କିନ୍ତୁ ପାୱାର ଆସିଲା ପରେ ଜିଲ୍ଲା ନାଇଁ ହେଇପାରବାର୍। ଆପଣ ବିଧାୟକ ହେଲା ପରେ କାଣା କରିବେ?
ଆଜ୍ଞା, ମୁଁ ଟିଟିଲାଗଡ଼ ମାଟି ମୋ ଜନମ, ଟିଟିଲାଗଡ଼ ପାଇଁ ମୁଁ ଗର୍ବିତ। ମୋ ମାଟି ମୋ ଜନ୍ମ ଅଛି। ମୁଁ ବିଧାନସଭା ଯାଇକି କଥା ରଖ୍ମି ଆଉ ମୁଇଁ ନିଶ୍ଚୟ ଟିଟିଲାଗଡ଼କୁ ଜିଲ୍ଲା କରବି। ଯଦି ମୁଇଁ 5 ବର୍ଷ ଭିତରେ ଜିଲ୍ଲା ନାଇଁ କରିପାରିଲେ ମୁଁ ରିଜାଇନ୍ କରିଦେମି ମୋ ଟିଟିଲାଗଡ଼ ପାଇଁ।
ଟିଟିଲାଗଡ଼ର ସବୁଠାରୁ ମୂଳ ମୁଦ୍ଦା ହଉଛେ ସେ ଅଞ୍ଚଳରେ କଳକାରଖାନା ନାଇଁନ କିଛି, ଯେନ୍ଟା ବି ଥିଲା ସେଟା ଡିଫଙ୍କ୍ଟ ହେଇକିରି ରହିଯାଇଛି। ଇ ଦିଗରେ ଆପଣଙ୍କର ଦୃଷ୍ଟିକୋଣ କାଣା ହେବା ଜଣେ ବିଧାୟକ ପ୍ରାର୍ଥୀ ହିସାବରେ?
ଆଜ୍ଞା, ଆଜି ଦେଖୁନ୍, ବିଜେଡ଼ି ସରକାର ସୁଗର ଦେଗାରେ ପନିର ସୁଗର ମିଲ୍ ଥିଲା, ସେଟା ବନ୍ଦ ଅଛି। ଟିଟିଲାଗଡ଼ 8 କୋଟି ଟଙ୍କା ଦେଇକରି ଆମ ଶୀତଳ ଭଣ୍ଡାର ଥିଲା, ସେଟା ବନ୍ଦ ହେଇଗଲାଣି। ଆମ ସରକାର ଆଇଲା ପରେ ଆମ ସରକାର ମୁଁ ନିବେଦନ କର, ଆମେ ସମସ୍ତେ ଆମର MP ମହାରାଣୀ, ଆମର MLA ସମସ୍ତେ ଯାଇକି ଆମ ଗୁହାର କରିକ ଆମ ପଶ୍ଚିମ ଓଡ଼ିଶାର କଳକାରଖାନା ଲଗାମୁ ଆଉ ଏ ଯେନ୍ ଦାଦନ ଖଟି ଯାଉଛନ୍ ସେଟାକୁ ଆମେ ବନ୍ଦ କର୍ମୁ।
ସାଧାରଣ ଭାବରେ ଟିଟିଲାଗଡ଼ ଜିଲ୍ଲା ଲାଗି କିମ୍ବା ଟିଟିଲାଗଡ଼ ଅଞ୍ଚଳର ବିକାଶ ଲାଗି ଆପଣଙ୍କର ରୋଡ଼ ମ୍ୟାପ୍ କିଛି ପ୍ରସ୍ତୁତ କରିଛନ୍ କାଣା କାଣା ହେବା?
ଆଜ୍ଞା, ନିଶ୍ଚୟ ହେବା। ଆମ ରୋଡ଼ ମ୍ୟାପ୍ ପୁରା ଅଛି। ଆପଣ ଦେଖୁନ୍, ପହିଲା ତ ଆମେ ଡିଷ୍ଟ୍ରିକ୍ଟ ଡିମାଣ୍ଡ ଅଛି, ଡିଷ୍ଟ୍ରିକ୍ଟ କର୍ମୁ। ତାପରେ ଯେତେ ହସ୍ପିଟାଲ ଅଛି, ହସ୍ପିଟାଲରେ ଆମେ ଡିଜିଟାଲ ଏକ୍ସରା, ଆପଣ CT scan, ଯେନ୍ ଇଲେକ୍ଟ୍ରୋନିକ୍ ମସିନ୍ ସବୁ ଆମେ ଆନମୁ, ବିଶେଷଜ୍ଞ ଡକ୍ଟର ଆନମୁ। ପାଣି ସମସ୍ୟା ଯେନ୍ ଲାଗି ରହିଛି, ଆମେ ପ୍ରତ୍ୟେକ ଦିନ ପାଣି ସପ୍ଲାଏ କରମୁ ମ୍ୟୁନିସିପାଲିଟି ଟାଉନ୍ ଭିତରେ। ଗାଁରେ ଯେନ୍ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପ ଅଛି କି ହର ଘର ନଳ ହର ଘର ଜଲ, ସେଟା ଆମେ ଗୋଟେ ବର୍ଷ ଭିତରେ ଆମ ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ଆମେ ପାଣି ସପ୍ଲାଏ କରମୁ। ଆଜି ଆମ ଶହ ଶହ ଯୋଜନା ଅଛି ପ୍ରଧାନମନ୍ତ୍ରୀଙ୍କ। ମାଗଣିଆ ଚାଉଳ ଦେଖୁନ୍ ଆପଣ, ଆବାସ ଯୋଜନା ଦେଖୁନ୍, ହର ଘର ହର ଘର ନଳ, ଶୌଚାଳୟ। ଆଜି ଆମ ରାଜ୍ୟରେ ସରକାର ବସିଲେ 3100 ଟଙ୍କା କୁଇଣ୍ଟାଲ ଚାଷୀ ଭାଇମାନେ ଧାନକୁ ପାଇମୁ ବିନା କଟନୀ ଛଟନୀ। ଆମର ମା ବହେନମାନେ ମାସକେ ମାସ ଭତ୍ତା 1000 ଟଙ୍କା ଲେଖା ପାଇବେ।
ବିଜେପି ସରକାର ଯଦି ଆସୁଛି ତ ଆପଣ କେତେ ପରିବର୍ତ୍ତନ ଆଶା କରୁଛନ୍ତି?
ବିଜେପି ସରକାର ହେଲେ ଆଜ୍ଞା, 24 ବର୍ଷରେ ଯେନ୍ ବିଜେଡ଼ି ସରକାର ଯେନ୍ 24 ବର୍ଷ ଯେ ସେ କାମ କରିଛେ, ଆମର ଭାରତୀୟ ଜନତା ପାର୍ଟି ସରକାର ବସିଲେ ଆମେ 5 ବର୍ଷ ସେତେ କାମ କରିକି ଦେଖମୁ ଆଜ୍ଞା।